ଖବରକୁ ଆହୁରି ବଢ଼ିବ ବର୍ଷା ପରିମାଣ। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, କ'ଣ ରହିଛି ସୂଚନା, ଆଉ କେତେ ସମୟ ବର୍ଷା ହେବ ବୋଲି ବିଭାଗ ସୂଚନା ଦେଉଛି?
ନିଶ୍ଚିତ ରାଜା, ଦେଖନ୍ତୁ ଯେଭଳି ଭାବେ ଲଘୁଚାପ ସୃଷ୍ଟି ହେଇଛି ଏବଂ ତାର ପ୍ରଭାବରେ ରାଜ୍ୟରେ ଆହୁରି ବର୍ଷା ଜାରି ରହିବ କହିପାରିବା, ପାଖାପାଖି ଆହୁରି 24 ଘଣ୍ଟା ବର୍ଷା ଜାରି ରହିବ। ତେବେ ଘୂର୍ଣ୍ଣିବଳୟ ସ୍ଥିତି କିଭଳି ରହିଛି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଭାତ ବେଉରିଆ। ସାର୍, କ'ଣ କହିବେ, ବର୍ତ୍ତମାନ ଘୂର୍ଣ୍ଣିବଳୟ ସ୍ଥିତି କୋଉଠି ରହିଛି ଏବଂ ଏହାର ପ୍ରଭାବରେ ବର୍ଷା ଆଉ କେତେ ଦିନ ଜାରି ରହିବ?
ଯେଉଁ southern part of Gangetic West Bengal, Gangetic West ବେଙ୍ଗଲର ଦକ୍ଷିଣାଞ୍ଚଳରେ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା, ସେଟା ଏବେ ମଧ୍ୟ ପରସିଷ୍ଟ କରୁଛି ଏବଂ ତା ପ୍ରଭାବରେ ଆମେ ଆଗାମୀ 24 ଘଣ୍ଟା ପାଇଁ ପୂର୍ବାନୁମାନ ଦେଇଛୁ, ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଇଣ୍ଟିରିୟର ଜିଲ୍ଲାମାନଙ୍କରେ, ଇଣ୍ଟିରିୟର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟା ସ୍ଥାନରେ ହେଭିରୁ ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ଅଛି।
ସାର୍, ଏଇ ସ୍ଥିତିରେ ରାଜ୍ୟର କୋଉ କୋଉ ଜିଲ୍ଲାରେ ବେଶୀ ବର୍ଷା ହେଇଛି ଏବଂ ବର୍ଷାର ସ୍ଥିତି କେତେ ରେକର୍ଡ ହେଇଛି?
ଲାଷ୍ଟ 24 ଘଣ୍ଟା ଭିତରେ ବଲାଙ୍ଗୀରରେ 101 ମିଲିମିଟର ବର୍ଷା ହେଇଛି, ପୁରୀରେ 83.7 ମିଲିମିଟର ବର୍ଷା ହେଇଛି, କଟକରେ 38 ମିଲିମିଟର ବର୍ଷା ହେଇଛି, ଅନୁଗୁଳରେ 32 ମିଲିମିଟର ବର୍ଷା ହେଇଛି ଏବଂ ବହୁତ ସ୍ଥାନରେ ବର୍ଷା ହେଇଛି।
ଆଜ୍ଞା, ଯେଉଁ ମୌସୁମୀ ଜନିତ ବର୍ଷା ଆମେ କହିବା ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇଛି, ତ ବାସ୍ତବିକ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ତାକୁ ନିଶ୍ଚିତ ରୂପେ ସାମିତ କରିବ କି?
ହଁ, କାଲି ପର୍ଯ୍ୟନ୍ତ ଓଡ଼ିଶାରେ, ହୋଲ୍ ଓଡ଼ିଶାରେ, ସାରା ଓଡ଼ିଶାରେ 28% ଡେଫିସିଏନ୍ସି ରେନଫଲ୍ ଥିଲା। ଆଜି ନିଶ୍ଚୟ ଆଉ କିଛି ଭରଣା ହେଇଥିବ ଏବଂ ଏଇ ଯେଉଁ ଲଘୁଚାପ, ଯେଉଁ 31 ତାରିଖରେ ଆଉ ଗୋଟେ ଯେଉଁ ନୂଆ ଲଘୁଚାପ ହେବାର ସମ୍ଭାବନା ଅଛି, ସେଇଟା ହେଲେ ପ୍ରାୟ ଆମେ ଆଶା କରୁଛୁ ଯେଉଁ ଭରଣା, ଯେଉଁ ଡେଫିସିଏନ୍ସି ଅଛି, ଯେଉଁ ବଡ଼ ସର୍ଟେଜ୍ ଅଛି, ସେଇଟା ଭରଣା ହେଇଯିବ।
ଆଜ୍ଞା, ଆପଣ କହୁଛନ୍ତି 31କୁ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବ, ଯେଉଁ 32 ପଏଣ୍ଟ ଡେଫିସିଏନ୍ସି ଥିଲା 32, ବର୍ତ୍ତମାନ ସେଇଟାକୁ କଭର କରିପାରେ। ଏବଂ ଗୋଟେ କଥା ହେଉଛି କ'ଣ ସାର୍, ୱାର୍ଣ୍ଣିଂ ରହିଛି ଏହା ଜନିତ କିଛି ବର୍ଷା କୋଉ କୋଉ ଜିଲ୍ଲା ପାଇଁ ସ୍ପେସିଫିକ୍?
ହେଭିରୁ ଭେରି ହେଭି ରେନଫଲ୍ ଆମେ ଗୋଟିଏ ଦୁଇଟା ଜିଲ୍ଲାରେ ଦେଇଛୁ। ଗୋଟିଏ ଦୁଇଟା ସ୍ଥାନରେ, ଯେଉଁଟା ସାଉଥ୍ ଇଣ୍ଟେରିୟର ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟା ସ୍ଥାନରେ ହେଭିରୁ ଭେରି ହେଭି ରେନଫଲ୍ ଦେଇଛୁ ଏବଂ ନର୍ଥ ଇଣ୍ଟେରିୟର ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟା ସ୍ଥାନରେ ହେଭି ରେନଫଲ୍ର ୱାର୍ଣ୍ଣିଂ ଆମେ ଇସ୍ୟୁ କରୁଛୁ।
ସାର୍, ଲାଷ୍ଟ 24 ଆୱାର୍ସ ଆପଣ କଥା କହୁଛନ୍ତି, ଆଗାମୀ ସମୟରେ ଯଦି କହିବା ବାସ୍ତବିକ ବର୍ଷା ଭୁବନେଶ୍ୱର କିଭଳି ରହିବ ସିଚୁଏସନ୍, ଯେହେତୁ ଏବେ ପାଗ ମଧ୍ୟ ମେଘୁଆ ରହିଛି, ବର୍ଷା ବି ହେଉଛି?
ହଁ, ଭୁବନେଶ୍ୱରରେ ହେଭି ରେନଫଲ୍ର ୱାର୍ଣ୍ଣିଂ ତ ଆମେ ଦେଇନୁ, କେବଳ ଇଣ୍ଟେରିୟର ଓଡ଼ିଶା ଗୁଡ଼ାକରେ ଆମେ ହେଭି ରେନଫଲ୍ର ୱାର୍ଣ୍ଣିଂ ଦେଇଛୁ। ତେଣୁ ଓଡ଼ିଶାରେ କୋଷ୍ଟାଲ ଏରିଆରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ଅଧିକାଂଶ ଜାଗାରେ।
ଓକେ ସାର୍, କିଛି ୱାର୍ଣ୍ଣିଂ ରହିଛି, ଫିସରମ୍ୟାନ୍ ୱାର୍ଣ୍ଣିଂ କିଛି ରହିଛି?
ଯେହେତୁ ଏ ଲଘୁଚାପ ସୃଷ୍ଟି ହେଇଛି, ଆମେ ଫିସର ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛୁ ସମୁଦ୍ର ଭିତରକୁ ଯିବା ପାଇଁ।
ସେଟାରେ କେତେ ଦିନ ପାଇଁ କହିପାରିବା?
28 ତାରିଖ ପର୍ଯ୍ୟନ୍ତ ଯିବା ପାଇଁ ବାରଣ କରାହେଇଛି।
ଗୋଟେ ଲଘୁଚାପ ପରେ ଏବଂ କହିପାରିବା 31ରେ ପୁଣି ଏକ ଲଘୁଚାପ, ପାଖାପାଖି କେତେ ଦିନର ବର୍ଷା କହିପାରିବା ରାଜ୍ୟରେ ପୁରା?
ପାଖାପାଖି ବର୍ଷାର ପରିମାଣ ଟିକିଏ କମିବ ଏବଂ ତାପରେ ପୁଣି ବର୍ଷାର ପରିମାଣ ବଢ଼ିବ। ତେଣୁ ଆପଣ ଧରିପାରନ୍ତି ଯେ ପାଖାପାଖି ଗୋଟାଏ ସପ୍ତାହ ବର୍ଷା ହେବ।
ଧନ୍ୟବାଦ ସାର୍। ଆମ ସହିତ ଥିଲେ ଶ୍ରୀଯୁକ୍ତ ବେଉରିଆ, ଯିଏ ଆମକୁ ସୂଚନା ଦେଉଥିଲେ ଅଧିକ ମାତ୍ରାରେ ଯେ ଆଗାମୀ ଦିନରେ ଯଦି କହିବା 31 ତାରିଖରେ ଆଉ ଏକ ଲଘୁଚାପ ଅଛି ରାଜା। ଏବଂ ଯଦି କହିବା ଯେଭଳି ସାର୍ କହୁଥିଲେ ଦକ୍ଷିଣ ଏରିଆରେ ଅଛି ବର୍ଷା, ଯଦି କହିପାରିବା ବଲାଙ୍ଗୀରରେ ଆପଣଙ୍କର 101 ମିଲିମିଟର ବର୍ଷା ରେକର୍ଡ ହେଇଛି। ଏବଂ ତାପରେ ଯଦି ଦେଖିବା ଆପଣଙ୍କର ପୁରୀରେ ଆପଣଙ୍କର 83.7 ମିଲିମିଟର ବର୍ଷା, କୋରାପୁଟରେ 36.4 ଏବଂ ଟିଟଲାଗଡ଼ରେ 32.0 ଏବଂ ଅନୁଗୁଳରେ 32.4 ରହିଛି ଏବଂ କଟକରେ 38.2 ବର୍ଷା ମିଲିମିଟର ରେକର୍ଡ ହେଇଛି। ଏବଂ ଗୋଟେ ସ୍ଥିତି ହେଉଛି ଯେହେତୁ ଲଘୁଚାପ ଜନିତ ବର୍ଷା ସାରା ରାଜ୍ୟରେ ଜାରି ରହିଛି ଏବଂ ଆଗାମୀ 24 ଘଣ୍ଟା ମଧ୍ୟ ରହିବ ଏବଂ 31 ତାରିଖରେ ମଧ୍ୟ ଏକ ଲଘୁଚାପ ସୃଷ୍ଟି ହେବାର ପୂର୍ବାନୁମାନ କରିଛନ୍ତି ଏବଂ ଯାହା ସାର୍ କହୁଥିଲେ ସେଥି ନେଇକି ଆହୁରି ଗୋଟେ ସପ୍ତାହ ଧରି ବର୍ଷା ଜାରି ରହିବ। ଏବଂ ଯାହା ଆପଣ ସ୍ଥିତି ଦେଖିପାରୁଥିବେ ରାଜ୍ୟରେ, ଯେହେତୁ ବର୍ତ୍ତମାନ ଆମ ପାଖରେ ମ୍ୟାପ୍ ମଧ୍ୟ ରହିଛି, ଓଡ଼ିଶା ମ୍ୟାପ୍ ରହିଛି ଏବଂ ସେଠି ଦେଖନ୍ତୁ ଯେଉଁ ଯେଉଁ ଜିଲ୍ଲା ଗୁଡ଼ାକ ସାର୍ କହୁଥିଲେ ବର୍ଷାର ସ୍ଥିତି ରହିଛି ଏବଂ ଆଗାମୀ ସପ୍ତାହ ବ୍ୟାପୀ ମଧ୍ୟ ଏ ବର୍ଷା ଜାରି ରହିବ। ନିଶ୍ଚିତ ରୂପେ କହିପାରିବା ଯେଉଁ ନିଅଣ୍ଟିଆ ବର୍ଷା ହୋଇଥିଲା ଏ ଲଘୁଚାପ ଜନିତ ବର୍ଷା ନିଶ୍ଚିତ କଭର କରିବ, ଯାହା ସୂଚନା ଦେଉଥିଲେ ରାଜା।
ନିହାତି ଭାବରେ ଅନିତା, କୁହାଯାଇପାରିବ କି ଚାଷୀମାନଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିଛି, କାରଣ ବର୍ତ୍ତମାନ ଯେଉଁ ଲଘୁଚାପ ବର୍ଷା ଜାରି ରହିଛି ରାଜ୍ୟରେ କିଛି ମାତ୍ରାରେ ବର୍ଷା ଅନୁଭୂତ ହୋଇଛି ବିଭିନ୍ନ ସ୍ଥାନରେ ଏବଂ ଆଗକୁ ମଧ୍ୟ ଯେଉଁଭଳି ସୂଚନା ଦେଉଥିଲେ ଅଧିକାରୀ କି 31 ତାରିଖରେ ଯେହେତୁ ଲଘୁଚାପ ଆଉ ଗୋଟିଏ ଲଘୁଚାପ ଆସୁଛି, ତେଣୁ ଯେଉଁ ନିଅଣ୍ଟିଆ ବର୍ଷାର ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା ତାକୁ ଦୂର କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା।